ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବୋଉ ସକାଳୁ ସକାଳୁ ଠାକୁର ପୂଜା କଲାଣି। ତ ବର୍ତ୍ତମାନ ଭୋଗ ତିଆରି କରିବ, ମାନେ ରେଡି କରିବ ଭୋଗ। ତ ଚାଲନ୍ତୁ, ଆଜି ଗୁରୁବାର ଅଛି। ତ ଫ୍ରେଣ୍ଡସ୍, ସକାଳୁ ମୁଁ ଆସିଥିଲି ପାରାମାନଙ୍କୁ କିଛି ଖାଦ୍ୟ ଦେବା ପାଇଁ। ତ କବାଟ ଯେହେତୁ ଏ କବାଟଟା ଖୋଲିଦେଲି, ତ ଆବାଜ ହେଲା। ତ ପାରାମାନେ ବସିଥିଲେ ଖାଇବା ପାଇଁ, ମାନେ କିଛି ଖାଦ୍ୟ ବି ପକା ଯାଇଥିଲା, ଖାଉଥିଲେ। ତ କବାଟ ଆବାଜରେ ସେମାନେ ଉଡ଼ିକି ପଳେଇଲେ। ତ ଚାଲନ୍ତୁ, ଆମେ କିଛି ଖାଦ୍ୟ ପକେଇ ନେବା। ତ ମୁଁ ଆଣିଛି ସାଥିରେ, ତ କିଛି ଦେଇଦେବା, ପାରାମାନେ ଖାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବର୍ଷା କୋଉ ଭଳି ହଉଛି ଯେ ବର୍ଷା ମାନେ ଜୋରରେ ହଉନି କି ଛାଡୁନାହିଁ, କିନ୍ତୁ ଠୋପେ ଠୋପେ ହଉଛି। କିନ୍ତୁ ଆମେ ଦେଇଦେବା ପାରାମାନଙ୍କୁ। ମୁଁ ବାହାରକୁ ତ ଯାଇପାରିବିନି, ଏଇଠୁ ଥାଇକି ମାନେ ଦୁଆମରେ ଥାଇକି ପାରା ଦେଇଦେବା, ପାରାମାନେ ଖାଇଦେବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପାରାମାନେ ଆସିକି ଖାଇନେବେ। ତ ଆମେ ପକେଇ ନେଲେ। ଆଉ ଦେଖନ୍ତୁ ବସିଛନ୍ତି ଗଛରେ, ଆସିକି ମୁଁ ପଳେଇ ଗଲେ ଏଠୁ, ସେମାନେ ଆସିକି ବସିକି ଖାଇବେ। ଯେହେତୁ ସେମାନେ ଖାଇବେ ଶାନ୍ତିରେ, ଆମେ ପଳେଇ ଯିବା, ଏଠି ରହିବା ଦରକାର ନାହିଁ। ତ ଚାଲନ୍ତୁ, ଆମେ ଯିବା ଆଗକୁ, କଣ ରହିଛି ଭିଡିଓରେ ଦେଖିବା। ତ କବାଟଟି ଦେଇଦେବା, ସେମାନେ ଶାନ୍ତିରେ ଖାଇନେବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଗକୁ। ଆଗକୁ କଣ ସବୁ ଦେଖିବା ଆଜି। ତ ଫ୍ରେଣ୍ଡସ୍, ମୁଁ ତ ବର୍ଷା ଯୋଉ ହଉଛି, ବାହାରକୁ ତ ଯାଇ ହଉନାହିଁ, ତେଣୁ କରିକି ମୁଁ ଏଇ ଦୁଆମରେ ଥାଇକି ଛାଟିଦେଲି। ଆଉ ତ ପାରା ମାନେ ଖାଇନେବେ। ତ ପାରା ମାନେ ଆସିଥିଲେ, ଯେହେତୁ ମୁଁ କବାଟଟି ଖୋଲିଦେଲି ତ ଉଡ଼ିକି ପଳେଇଲେ। ତ ଦେଖିବା ଚାଲନ୍ତୁ ଆଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବୋଉ ପାଞ୍ଜି ଦେଖନ୍ତୁ, ମାନେ ଦେଖୁଛି କୋଉ ଦିନ ବଳଭଦ୍ର ଜନ୍ମ, କୋଉ ଦିନ ରାଧା ଅଷ୍ଟମୀ, କୋଉ ଦିନ ଷଠି ଓଷା, ଆଉ କୋଉ ଦିନ ଗୁଣ୍ଡିଚା ଯାତ୍ରା। ନା, ଗୁଣ୍ଡିଚା ଯାତ୍ରା ଯାଇ ସାରିଲାଣି। ଆଉ କୋଉ ଦିନ ବାହୁଡା, ବାହୁଡା ତ କାଲି। ଆଉ କୋଉ ଦିନ ଆଉ କଣ ଦେଖୁଛୁ? ଗହ୍ମା ପୁନେଇ, ବଳଭଦ୍ର ଜନ୍ମ, ରାକ୍ଷୀ ବନ୍ଧନ, ସବୁ ପ୍ରକାର ଦେଖୁଛି। ଦେଖନ୍ତୁ ମୋ ବୋଉ। ବୋଉ ଅନେଇଲୁ। ମୋ ବୋଉକୁ ଦେଖନ୍ତୁ, ଚଷମା ନାଇକି ପାଞ୍ଜି ଦେଖୁଛି। ଛୋଟ ଛୋଟ ଅକ୍ଷର ଦେଖାଯାଉନି ଯେହେତୁ ପାଞ୍ଜି ନାଇକି, ମାନେ ପାଞ୍ଜି ଦେଖୁଛି ଚଷମା ନାଇକି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ମୁଁ ଭଜା ବସେଇଥିଲି, ତ ଭଜାଟା ମାନେ ଟିକେ ଡାଙ୍ଗେଇ ଦବା ଚାଲନ୍ତୁ। ଦେଖନ୍ତୁ କେତେ ମାତ୍ରାରେ ମାନେ ବାହିରେ ବର୍ଷା କେତେ ଜୋର ଉଠେଇଛି, ତ ହଉନାହିଁ ଠୋପେ ଠୋପେ। ମୁଁ ଲୁଗା ଶୁଖେଇଥିଲି, ନେଇ ଆସିଛି ଓଦା ହେଇଯିବ ବୋଲି। ତ ବର୍ଷାଟା ଝର ଚାଲିଛି। ତ ବର୍ତ୍ତମାନ ଭଜା ବସେଇଥିଲି, ଭଜାଟାକୁ ଡାଙ୍ଗେଇ ଦବା ଚାଲନ୍ତୁ। ସିଝିଗଲାଣି, କଲରା ବସା ଯାଇଛି, ଭଜା ସିଝିଗଲାଣି। ତ ଆଉ ଟିକିଏ ଖେଳେଇ ଦେଲେ ଟିକେ ହେଇଯିବ ଶୀଘ୍ର। ଟିକେ ଢାଙ୍କୁଣୀ ଦେଇଦବା, ଶୀଘ୍ର ହେଇଯିବ ଯେମିତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ତ ଝୋଳ ତରକାରୀ ପାଇଁ ପ୍ରସ୍ତୁତ କରିବା। ତ ଯେହେତୁ ଭଜା ହେଇନି କି ଖାଲି ଖାଇ ହବ ନାହିଁ। ତ ବର୍ତ୍ତମାନ ମିଲ୍ ମେକର ମୁଁ ରଖିଛି, ସୋୟାବିନ ବଡି ଯୋଉ କୁହାଯାଏ, ଏଇଟା ମୁଁ ରଖିଛି। ତ ଆଉ ଏଠି ରହିଛି ଆମର, ମୁଁ ଦେଖେଇ ଦଉଛି ଆପଣ। ତ ଏଠି ରହିଛି ଆମର ଜହ୍ନି, ଆଉ ଏଟା ଟୁକେଇ ଗଣ୍ଡି ଫୁଲ ଦିଟା ହେଇଥିଲା ବୋଧେ ଗଛରେ, ବୋହି ନେଇ ଆସିଛି। ଆଳୁ ଛଡେଇଛି, ଚୋପା ରହିଛି ଭିତରେ, ତାକୁ କାଢି ନାହିଁ। ତ ଆଉ ଗୋଟେ ଚୋପା ମଧ୍ୟ ରହିଛି। ତ ଆଳୁ ଆଉ ଜହ୍ନି ତା ସହିତ ଟମାଟୋ ପକାଯିବ, ଆଉ ତା ସହିତ ଆମର ସୋୟାବିନ ବଡ଼ି ପକାଯିବ। ତ ଚାଲନ୍ତୁ, ବର୍ତ୍ତମାନ ସୋୟାବିନ ବଡ଼ିକି ଆମେ ପାଣିରେ ପକେଇ ନେବା। ଖୋଲୁ ନାହିଁ ଭାଇ, ଦେଖନ୍ତୁ, ଗୋଟେ ହାତରେ ଖୋଲୁଛି କିନ୍ତୁ ଖୋଲୁ ନାହିଁ। ତ କେତେ ଛୋଟ ଛୋଟ ଅଛି ଦେଖନ୍ତୁ ସୋୟାବିନ ବଡ଼ିଟା, ଖାଇତେ ସୁନ୍ଦର ଲାଗିବ। ଦେଖିବା ପାଇଁ ସୁନ୍ଦର ଲାଗୁଛି, ଖାଇବା ପାଇଁ କେତେ ଟେଷ୍ଟ ଆସେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପାଣିରେ ପକେଇ ନବା, ମାନେ ଧୋଇଦବା। ଆଉ ସେ ପାଖରେ ଦେଖନ୍ତୁ, ଆମ ତାଟି ପାଖରେ ଗୋଟେ ଚଢେଇ ବସିଛି, ଦେଖେଇ ଦଉଛି ଆପଣମାନଙ୍କୁ। ବସିକି ତାର ଏପଟ ସେପଟ ଅନଉଛି। ଯେ ଛାତ ଉପରୁ ମୁଁ ଖାଇବା ଦେଇ ଆସିଥିଲି, ଖାଇସାରିଲେଣି ବୋଧେ। ଆଉ ସିଏ ଏଠି ଆସିକି ଆମର ତାଟି ଉପରେ ବସିଛନ୍ତି। ଆଉ ଦିଟା ଦେଖନ୍ତୁ ଉଡୁଛନ୍ତି, ଆଉ ଦିଟା ଉପରେ ଅଛନ୍ତି। ଏଠି ଦିଟା କେମିତି ଦେଖନ୍ତୁ, ମାନେ ଦିନ ସାରା ଏଙ୍କୁ ଖାଇବା ଯୋଗେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆର ପଟକୁ ଯୋଉ ବିସ୍କୁଟ ମାନେ ଫୋପାଡ଼ି ଦେଇଥିଲି, ସେ ବିସ୍କୁଟ ଖାଇବା ପାଇଁ ପଳେଇ ଆସିଛନ୍ତି। ଦେଖନ୍ତୁ, ଏଠି ଦୁଇ ତିନିଟା ଏଠି ବସିଛନ୍ତି, ଆଉ ଦୁଇଟା ଦେଖନ୍ତୁ ସେ ପାଖରେ ବସିଛନ୍ତି। ତ ଦେଖନ୍ତୁ, ଏଇମାନେ ସବୁ ଏଇଭଳି ନାଟକ କରୁଛନ୍ତି। ତ ଖାଲି ଖାଇବା ପାଇଁ ଅଣ୍ଡାଳୁଛନ୍ତି। ଆଉ ଦିଟା ଦେଖନ୍ତୁ ଆସିଗଲେଣି। ଆଉ ବଣି ଚଢେଇ ବୋଲି କହନ୍ତି, କଣ ଅଛି କୁଣ୍ଡା ଫାପୁଲି ନା ବଣି ଚଢେଇ ନା କଣ କୁହନ୍ତି, ମୁଁ ଜାଣିନି ଠିକରେ। ତ ଏମାନଙ୍କର ମଧ୍ୟ ଯାତ୍ରା ଚାଲିଛି ଆମର ଝରକା ସେ ପାଖରେ। ଯେହେତୁ ଦୁଇଟା ତିନିଟା ବିସ୍କୁଟ ଛାଟି ଦେଇଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଖାଇନେବା ଗରମ ଭାତ। ତ ବାହାରେ ତ ବର୍ଷା ହଉଛି ଆଉ ଭିତରେ ଗରମ। ତ ବାହାରେ ବର୍ଷା ହଉଛି, ଭିତରେ ଗରମ ଭାତ ଖିଆ ହଉଛି। ଆଉ ଆଜି ରେଡି ହେଇଯାଇଛି ଆମର କଲରା ଭଜା ଆଉ ମିଲ୍ ମେକର ଆଳୁ ଟମାଟୋ ଜହ୍ନି ଝୋଳ। ତ ଚାଲନ୍ତୁ ଖାଇନବା ଆଉ ସାଥିରେ।
ଆଉ ସାଡା ବସିଲାଣି ଦେଖୁନ। ଅଛି
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ମାନେ ଦେଖେଇବି, ତ ଗୋଟେ ଭଲ ଜିନିଷ ଦେଖେଇବି। ତ ଗଛରେ କଣ ସବୁ ଲାଗିଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା। ତ ଗଛରେ ଦେଖିବା କଣ ସବୁ ଲାଗିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଆସୁନୁ ଯିବା। ଦେଖନ୍ତୁ, ଏଇ ଛୁଆଟି ଠିଆ ହେଇଛି, ତ ଜାମା ପିନ୍ଧି ନାହିଁ, ପଳେଇ ଆସିଛି। ମୋର ତ ମାନେ ଆଜି ସକାଳୁ ଉଠି ଦେଖିଲା ବେଳକୁ ମୋର ଗୋଟେ କାନର ଅଛି ଆଉ ଗୋଟେ କାନର ନାହିଁ। ମୋର ଆଜି ମନଟା ଆଜି ମୋର ପୁରା ଦୁଃଖ। ତ ମୋର ଗୋଟେ କାନର କାନଫୁଲ ଖସି ପଡିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କହୁଥିଲି ତ ଗୋଟେ ଭଲ ଜିନିଷ। ତ ଚାଲନ୍ତୁ, ଆଜି ଗୋଟେ ଭଲ ଜିନିଷ ଦେଖେଇବି ଆପଣମାନଙ୍କୁ। ସୁଜୁନା ଗଛର ସେଁବାଳି ଲାଗିଛି କୋଉ ଭଳିଆ ଦେଖନ୍ତୁ, ଆପଣମାନଙ୍କୁ ଦେଖଉଛି ଜୁମ୍ କରିକି। ଉପରେ ଲାଗିଛି ତ କେତେ ସାରା ଲାଗିଛି ଦେଖନ୍ତୁ, ଆପଣମାନଙ୍କୁ ଦେଖଉଛି। ତ ପତ୍ର ରହିଛି, ତ ଦେଖା ଯାଉନଥିବ। ମୁଁ ଜୁମ୍ କରିକି ଦେଖଉଛି, ଆପଣଙ୍କୁ ଦେଖା ଯାଉଛି ନ ଯାଉଛି ମୁଁ କହିପାରିବିନି, କିନ୍ତୁ ମୁଁ ଦେଖଉଛି। ଦେଖନ୍ତୁ ଆପଣମାନଙ୍କୁ, ଏଇ ସୁଜୁନା ଗଛରେ ନାଡି ହେଇଥିଲା। ଆପଣମାନଙ୍କୁ ଦେଖ, ଆମେ ନେଇକି ବିଛେଇ ଖାଉଥିଲୁ। ଆପଣମାନଙ୍କୁ ତ ପୂର୍ବ ଭିଡିଓରେ ମୁଁ ଦେଖେଇଛି। ତ ଦେଖନ୍ତୁ, ସେଁବାଳି କୋଉ ଭଳିଆ ଲାଗିଛି, କେତେ ସାରା ଲାଗିଛି। ଏଇ ପୁରା ବିଷାକ୍ତ ଘର ଦ୍ୱାର ଚାଲିବ। ତ ଏଇ ପିଲାଟି କହୁଛି ନିଆଁ ନଗେଇଦବୁ। ତ ଦେଖିବା, ବର୍ଷା ତ ହଉଛି, ନିଆଁ କେରେ କଣ ନଗେଇବା। ତ ଚାଲନ୍ତୁ ବର୍ତ୍ତମାନ। ଜାମା ପିନ୍ଧି କାହିଁକି ଆସିନି?
ତ ମାନେ 3 ଦିନ ହେଲା ବର୍ଷା ହଉଛି ଯେ କମୁନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା, ଆମେ ଯୋଉ ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଇଥିଲେ, ତ ପକ୍ଷୀମାନେ ଖାଇଲେ କି ନ ଖାଇଲେ। ତ ଚାଲନ୍ତୁ ଟିକେ ଆମେ ଉପର ବୁଲି ଆସିବା। ତ ଚାଲନ୍ତୁ, ଦେଖନ୍ତୁ କେତେ ଛାତର ମାନେ ପାଣି, ମାନେ କେତେ ମାନେ ସକାଳ ପହରୁ ବର୍ଷା ହଉଛି, ଛାତରେ ସବୁ ଜାଗା ଜାଗା ପାଣି ସବୁ ରହିଯାଇଛି। ତ ମାନେ ସବୁ ଖାଇସାରିଲେଣି ଚଢେଇ ପାରା ମାନେ ସବୁ ଖାଇସାରିଲେଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ତ ଦେଖନ୍ତୁ କୋଉଭଳି ଭାବରେ ଆମର ଛାତ ଉପରେ ନାଳୁକା ହେଇସାରିଲାଣି। ଗଲେ ତ ଗୋଡ ବି ଖସି ଯିବାର ଚାନ୍ସ ଅଧିକ ରହିଛି। ତେଣୁକରି ଆମେ ମାନେ ଆଗକୁ ଯିବାନି। ତ ମୁଁ ଏଇଠି ଥାଇକି ଆପଣମାନଙ୍କୁ ଦେଖେଇ ଦଉଛି। ତ ଦେଖନ୍ତୁ, ସେ ପାରା ମାନେ ଖାଇସାରିଲେଣି। ତ ଅନ୍ଧାର ହେଇ ଆସିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆମେ ଏଇଠୁ ଶେଷ କରିଦେବା। ତ ନେକ୍ସଟ ଭିଡ଼ିଓରେ ଦେଖାହେବେ। ରହୁଛି, ଟାଟା, ବାଏ ବାଏ। ତ ଆଗାମୀ ଭିଡ଼ିଓ ଦେଖାହେବେ। ରହୁଛି, ଜୟ ଜଗନ୍ନାଥ।